Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ କେଏଫ୍ସି ଚିକେନ୍। ବନେଇବା ବହୁତ ଇଜି। ତ ଚାଲନ୍ତୁ, ଘରେ ଆଜି କିପରି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି ମୋ କେଏଫ୍ସି ଚିକେନ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଚାଲନ୍ତୁ, ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ନେଇଛି ଲେଗ୍ ପିସ୍ ଚିକେନ୍ 500 ଗ୍ରାମ। ତାକୁ ଭଲ ଭାବରେ ୱାଶ୍ କରି ନେଇଛି। ମୁଁ ତାକୁ କଟ୍ କରୁଛି ବା ଚିରା ମାରୁଛି। ଦେଖିପାରୁଥିବେ, ଏହିପରି ଭାବରେ ଆପଣ ଚିରା ମାରିବେ ମସଲାଟି ଭଲସେ ଲାଗିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଗୁଡ଼ିକୁ ଚିରା ମାରି ନେଉଛି। ମୁଁ ନେଉଛି 2 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆପଣ ଚାହିଁଲେ ଏଥିରେ ଜିଞ୍ଜର ଗାର୍ଲିକ୍ ପାଉଡ଼ର ବି ନେଇପାରିବେ। ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ବ୍ଲାକ୍ ପେପର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର,
ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଆରୋମେଟିକ୍ ପାଉଡ଼ର। ମସଲାଟିକୁ ମୁଁ ଚିକେନରେ ଭଲ ଭାବରେ ମ୍ୟାରିନେଟ୍ କରି ନେଉଛି। 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ି ଦେଉଛି ଭଲ ଭାବରେ ମସଲା ଲାଗିବା ପାଇଁ। ମୁଁ ନେଇଛି ଗୋଟିଏ ବାଉଲରେ ଦୁଇଟି ଅଣ୍ଡା, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ମସଲାଟିକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଗୋଟିଏ ଅଣ୍ଡାର ବେଟର ରେଡ଼ି ହେଇଯାଇଛି। ଗୋଟିଏ ପ୍ଲେଟ୍ରେ 1 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ରେଡ଼୍ ଚିଲି ପାଉଡ଼ର। ମଇଦା ଓ କର୍ଣ୍ଣଫ୍ଲୋର୍ଟିକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ରଖିଥିବା ମ୍ୟାରିନେଟ୍ ଚିକେନଟି ମୁଁ ଏଥିରେ ଡିପ୍ କରି ନେଉଛି। ଦେଖନ୍ତୁ କିପରି ଭାବରେ ମୁଁ ଲଗାଉଛି। ମଇଦା ଆଉ କର୍ଣ୍ଣଫ୍ଲୋର୍ ଯେଉଁ ରେଡ଼ି କରିଥିଲି, ତା ଦେହରେ ମୁଁ ଏଇ ଟାଇପ୍ର ଲଗାଇ ନେଉଛି, ତାକି ଭଲ ଭାବରେ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଗୁଡ଼ିକ ଲଗାଇ ନେଉଛି। ମୁଁ ନେଇଛି 1 କପ୍ କର୍ଣ୍ଣଫ୍ଲେକ୍ସ। ତାକୁ ଏହିପରି ଭାବରେ ହାତରେ ମୁଁ କ୍ରସ୍ କରି ନେଉଛି। ଦେଖନ୍ତୁ, ଏହିପରି ଭାବରେ କ୍ରସ୍ କରି ନେଇଛି। ମ୍ୟାରିନେଟ୍ କରି ରଖିଥିବା ଚିକେନଟି ମୁଁ ଏଥିରେ ପ୍ରଥମେ ଗୋଳି କରି ରଖିଥିବା ଅଣ୍ଡାରେ ଡିପ୍ କରି ନେଉଛି। ତାପରେ ମୁଁ କର୍ଣ୍ଣଫ୍ଲେକ୍ସରେ ଡିପ୍ କରି ନେଉଛି। ଦେଖନ୍ତୁ, ଏହିପରି ଭାବରେ ପୁରା ଭଲ ଭାବରେ ଦେଖ, କୋଟିଂଟି ଲାଗିଯାଉଛି ମୋର। ଏହିପରି ଭାବରେ ଆପଣ ଲଗେଇବେ। ଦେଖନ୍ତୁ, କେତେ ଭଲ ଭାବରେ ଲାଗିଯାଇଛି। ନେଇଛି 500 ଗ୍ରାମ ଅଏଲ୍। ଅଏଲ୍ଟି ମୋର ଭଲ ଭାବରେ ଗରମ ହେଲା ପରେ ରଖିଥିବା ଚିକେନଟି ମୁଁ ଏଥିରେ ଫ୍ରାଏ କରି ନେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର ଚିକେନଟି ଫ୍ରାଏ ହେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଦେଖିପାରୁଥିବେ, ଭଲ ଭାବରେ ମୋର କୁକ୍ ହେଇସାରିଲାଣି। ମୁଁ ଏବେ ସେଗୁଡ଼ିକୁ ବାହାରକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ମୁଁ ଗୋଟିଏ ପ୍ଲେଟ୍ରେ ତାକୁ ସର୍ଭ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଚିକେନ୍ କେଏଫ୍ସି ରେଡ଼ି ହେଇଯାଇଛି। ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୋର ଚିକେନ୍ କେଏଫ୍ସି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପ୍ରେଜେଣ୍ଟେସନ୍ ବି ବହୁତ ଭଲ କରିଛି ମୋ ପ୍ଲେଟ୍ରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଚିକେନ୍ କେଏଫ୍ସି କୁକ୍ ହେଇଛି। ମୁଁ ଦେଖନ୍ତୁ ଭାଙ୍ଗିକି ଦେଖାଉଛି, ଭିତରେ ଜମା ବି କଞ୍ଚା ନାହିଁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ନିଶ୍ଚିତ କରନ୍ତୁ ଆପଣଙ୍କ କେଏଫ୍ସି ଚିକେନ୍ କିପରି ପ୍ରସ୍ତୁତ ହେଇଛି।
ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।